ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଅଭିନୟ ଜଗତର ମାଇଲଖୁଣ୍ଟ, ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଏବଂ ସହ କଳାକାରଙ୍କ ପାଇଁ ସୌଭାଗ୍ୟ। ଆମେ କଥା ହେବା ତୁଳସୀ ଧାରାବାହିକର ନରେନ୍ଦ୍ର ନାରାୟଣ ଶ୍ରୀଚନ୍ଦନଙ୍କ ସହିତ, ଆଉ ଜାଣିବା ତାଙ୍କ ମନର କଥା।
ମୁଁ ଦର୍ଶକର ମନ ପରଦା ବୁଝେ, ଛୋଟ ବଡ଼ ପରଦା ମୋ ପାଇଁ ଅବୁଝା। ଏ ପରଦାର ଲୋଭ କେବେ ଛାଡ଼ିନି, ଯେଉଁ ବାଟରେ ହେଲେ ମୁଁ ଥାଏ। ପରଦାର ଆକାର ସିନା ଛୋଟ, କିନ୍ତୁ ତାର ଗଭୀରତା ବହୁତ ବେଶୀ। ପ୍ରଚୁର ମନୋରଞ୍ଜନ ହେବ ସବୁ ଭାବାବେଗ ସହିତ। ନମସ୍କାର, ଧନ୍ୟବାଦ। ମୋତେ ଖୋଜିଲ, ଚାହିଁଲ, ମୋର ସୌଭାଗ୍ୟ।
ଆଜି ଆମ ସୌଭାଗ୍ୟ ଯେ ଆପଣ ଆମ ସହିତ ଅଛନ୍ତି।
ଠିକ୍ କଥା, ପ୍ରକାରାନ୍ତରେ ଓଡ଼ିଶା, ଓଡ଼ିଆ ଏବଂ ତୁମେମାନେ ମୋର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଆମେ ଦେଖିବା ଇଟିଭିର ଲୋକପ୍ରିୟ ଧାରାବାହିକ ପଣତକାନି, ତାପରେ ତୁମ ବିନା, ତାପରେ ଛୋଟ ପରଦାରେ ଆଉ ମିହିର ଭାଇଙ୍କୁ ଦେଖିବାକୁ ମିଳିନଥିଲା। ବଡ଼ ପରଦାରେ ଦେଖି ଚାଲିଥିଲୁ, ପୁଣି ଏବେ ଆଉଥରେ ଛୋଟ ପରଦାକୁ ଫେରୁଛନ୍ତି।
ନା, ମୋର ଏଭଳି ମାପ ନାହିଁ ଜୀବନରେ।
ଆଜ୍ଞା।
ଛୋଟ ପରଦା ବା ବଡ଼ ପରଦା ମୁଁ ବୁଝେନି, ଦର୍ଶକଙ୍କ ମନ ପରଦାଟା ହିଁ ମୁଁ ବୁଝେ। ଓଡ଼ିଆଙ୍କ ହାଣ୍ଡିଶାଳରୁ ନେଇ ଆତ୍ମା ଯାଏଁ ସବୁଠି ଧାରାବାହିକର, ଓଡ଼ିଆ ଧାରାବାହିକର ପ୍ରଭାବ ବହୁତ ବେଶୀ। ଯେଉଁଠି ଏତେ ବେଶୀ ଅଛି, ସେଠିକି ମୁଁ କ୍ଷୁଦ୍ର ମଣିଷଟେ ଆସିବା ପାଇଁ ନିଶ୍ଚୟ ଲୋଭ କରିବି। ଆଉ ଯେଉଁ ଭଳି ଭାବରେ ମୁଁ ଆସିଲି, ମୁଁ ବହୁତ ଖୁସି।
ଏ ଯୋଉ ନରେନ୍ଦ୍ର ନାରାୟଣ ଶ୍ରୀଚନ୍ଦନର ଚରିତ୍ର, ସେ ସମ୍ପର୍କରେ କିଛି କହିବେ?
କହିବା ଆଗରୁ ଦେଖିଦେବା ଦରକାର। ଇଏ ଗୋଟିଏ ପ୍ରକାରର ଘଟଣା। ପାଚିଲା ଦାଢ଼ି, ଇଏ ପୋଷାକ, ଇଏ ଟିପା, ନିଶ୍ଚିତ ତମର ଯେଉଁ ଭାବନାଟା ସତ ନିଶ୍ଚିତ।
ଆଜ୍ଞା।
ଏବଂ କିଛି ନାଟକୀୟତା ଅଛି, କିଛି ଭାବପ୍ରବଣତା ଅଛି, କିଛି ବଦମାସି ଅଛି, କିଛି ସ୍ନେହ ମମତା ଅଛି ଚରିତ୍ରରେ। ବିଭିନ୍ନ ସେଟ୍କୁ ନେଇକରି ପ୍ରସ୍ତୁତ ହେଇଛି, ତିଆରି ହେଇଛି, କନସିଭ୍ କରାହେଇଛି ଚରିତ୍ରଟି।
ଯୋଉ ମିହିର ଦାସକୁ ସିନେମାରେ ଦେଖନ୍ତି, ଗୋଟେ ସିନେମାରୁ ଆଉ ଗୋଟେ ସିନେମା ଭିତରେ କିଛିଟା ଗ୍ୟାପ୍ ରହିଯାଉଥିଲା, କିନ୍ତୁ ଧାରାବାହିକରେ ସବୁଦିନ ଦେଖିପାରିବେ ସେମାନେ ମିହିର ଭାଇଙ୍କୁ। ଏଇ ଜିନିଷଟା କେତେ ଖୁସି ଆଣିଦଉଛି?
ସେଟା ତ ଲୋଭ, ନିଜ ପାଇଁ ଜାଗାଟେ ତିଆରି କରିବାର ଇଏ ଗୋଟେ ପ୍ରକାରର ମିଠା ଲଢ଼େଇ।
ଆଜ୍ଞା। ତୁଳସୀ ଧାରାବାହିକ ସେତେବେଳେ ବହୁତ ଲୋକପ୍ରିୟ ହୋଇଥିଲା, ତାର ଟାଇଟଲ ଗୀତ ଆଜି ବି ଲୋକ ଗୁଣୁଗୁଣେଇ ହୁଅନ୍ତି। ସବୁଠୁ ସରପ୍ରାଇଜିଂ ଏଲିମେଣ୍ଟ ହେଉଛନ୍ତି ଆପଣ, କ'ଣ କହିବେ ଏ ବିଷୟରେ?
ନାଇଁ, ମୁଁ ସରପ୍ରାଇଜିଂ ହେଇଥାଇପାରେ, କିନ୍ତୁ ତୁଳସୀର ମହତ୍ଵଟା ବହୁତ ବେଶୀ।
ଆଜ୍ଞା।
ଲୋକେସନରେ ସୁଟିଂ କଲାବେଳେ ବି ଜଣେ ଏମିତି ଦର୍ଶକ ଥିଲେ, ସୁଟିଂ ଦେଖୁଥିଲେ, ସେ ପୁରୁଣା ତୁଳସୀ କଥା ମନେ ପକେଇଲେ। ମୋତେ ଲାଗିଲା ରେ ବା, ଆଜି ସୁଦ୍ଧା ସେମାନେ ଙ୍କ ଭିତରେ, ମନ ଭିତରେ ତୁଳସୀ ଘର କରିକି ରହିଛି, ତୁଳସୀ ନାଁଟା ଘର କରିକି ରହିଛି।
ସେ ଚରିତ୍ର ଘର କରି ରହିଛି, ଆଜ୍ଞା। ଧାରାବାହିକରେ ବହୁତ ନୂଆ କଳାକାର ଆସିଛନ୍ତି, ଆପଣ ହେଉଛନ୍ତି ପରିପକ୍ୱ ଅଭିନେତା। ସେମାନଙ୍କ ସହିତ କାମ କରିବା ଆପଣଙ୍କ ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ସେମାନଙ୍କ ପାଇଁ ସୌଭାଗ୍ୟ।
ନା ନା, ତ
ମଙ୍ଗ ଧରିବେ ନା ନାହିଁ ଧାରାବାହିକର?
ନାଇଁ, ମଙ୍ଗ ନାଇଁ, ମୁଁ ମାଟିକି ଭଲ ପାଏ।
ଆଜ୍ଞା।
ମାଟି ଜୀବନରେ କେବେ ଛାଡ଼ିପାରେନି। ମୁଁ ଜିରୋ ହେବା ପାଇଁ ଭଲ ପାଏ ଆଉ ସବୁବେଳେ ଖାଲି ରହିଥାଏ। ଯେତେ ଆସେ ମୁଁ ନେବା ପାଇଁ ପ୍ରଚେଷ୍ଟା କରେ। ମୁଁ କେବେ ମୋର ଷ୍ଟୋର ସବୁବେଳେ ଶୂନ୍ୟ ରଖିବା ପାଇଁ ଚେଷ୍ଟା କରେ। ଯିଏ ଯେତେ ଆସିବ ମୁଁ ଶିଖିବି, ଆଉ ଶିଖିକି ତାକୁ ବ୍ୟବହାର କରିବି, ଏକ୍ଜିକ୍ୟୁଟ୍ କରିବି, ତା ଭିତରେ ତାରକସି କାମ କରିବା ପାଇଁ ଚେଷ୍ଟା କରିବି।
ସବୁ ଜାଗାରେ ମିହିର ଭାଇଙ୍କୁ ସମସ୍ତେ ଭଲ ପାଆନ୍ତି, ସେଟ୍ରେ କୁହନ୍ତୁ ବା ଅନ୍ୟ କୌଣସି ଜାଗାରେ କୁହନ୍ତୁ। ଏ ଯୋଉ ଭଲ ପାଇବା ପାଇବାର ଯୋଉ ମନ୍ତ୍ରଟା କ'ଣ ମୁଁ ଜାଣିପାରିବି କି?
ଜାଣିଶୁଣି କାହାକୁ କଷ୍ଟ ନ ଦିଆଯାଉ, ଏଇଟା ଦେହରେ, ମନରେ, ଆତ୍ମାରେ, ବ୍ଲଡ଼ରେ ରହିଲେ ହବ।
ଆଜ୍ଞା।
ତାପରେ ତମ ଉପସ୍ଥିତି କାହିଁକି କାହାକୁ କଷ୍ଟ ଦେବ? କେତେ ଦିନର ଜୀବନ, ତା ଭିତରେ କଷ୍ଟ କାହାକୁ ନ ଦେବା ପାଇଁ ଚେଷ୍ଟା କରିବାଟା ହିଁ ଜୀବନ। ଏ କାମଟି ମୁଁ କରୁନାହିଁ, ମୋ ଦ୍ୱାରା ସମ୍ଭବ ନୁହେଁ କି କାହା ଦ୍ୱାରା ସମ୍ଭବ ନୁହେଁ ବୋଲି ମୁଁ ଅନୁଭବ କରେ।
ଆଜ୍ଞା।
ସିଧାସଳଖ ଭଗବାନଙ୍କ ସାଙ୍ଗରେ ଆର ସଂଯୋଗ ଅଛି, କନେକ୍ସନ୍ ଅଛି, ସିଏ ସେଠୁ ରିମୋଟ୍ କରୁଛନ୍ତି। ତେଣୁ ତମେ ଉତ୍ପାତ ହେବାର କିଛି କାରଣ ନାହିଁ।
ସେଟ୍ରେ କ'ଣ କେବେ କାହା ଉପରେ ବିଗିଡ଼ି ନାହାନ୍ତି, କେବେ ରାଗି ନାହାନ୍ତି?
ମୁଁ ରାଗିଲେ ବି ଯେଉଁମାନେ ପାଖ ମଣିଷ ମୋର, ସେମାନେ ମୋ ରାଗଟାକୁ ରାଗ ନୁହେଁ ବୋଲି ମୋତେ ବୁଝେଇ ଦିଅନ୍ତି।
ଆଜ୍ଞା।
ମୋ ରାଗଟା ବି କୁଆଡ଼େ ଗୋଟେ ଆନନ୍ଦ ମିଳେ। ତ ରାଗି ଆସେନି ମୋତେ। ଆଜି ସକାଳେ ଘରେ ରାଗିଥିଲି।
ରାଗିଗଲେ ମିହିର ଭାଇ କ'ଣ ସେ ଜିନିଷଟା ହୁଏତ ଦର୍ଶକମାନେ ଜାଣିନାହାନ୍ତି, କିନ୍ତୁ ଏବେ ଟିକେ
ଗାମୁଛାଟା ଥୁଆ ହେଇଛି 3 ଦିନ ଖଣ୍ଡେ, 3 ଦିନ ନହେଲେ ବି ବହୁତ ସମୟରେ ଥୁଆ ହେଇଛି, ଭାରି ଭାରି ଭୁଲ ଜାଗାରେ ଥୁଆ ହେଇଛି। 5 ଜଣ ପିଲା ମୋ ସାଙ୍ଗରେ ଅଛନ୍ତି, ଭଗବାନ ଦେଇଛନ୍ତି। ମୁଁ କହିବି?
ନିହାତି।
ମୁଁ ରାଗିକିରି ଫୋପାଡ଼ିଲି। ମୁଁ କହିଲି, ଏତେ ଲୋକ ଅଛ, ଏ ଦାୟିତ୍ୱଟା କେହି ନେବନି? ମୁଁ ଅଧା ମାଇକିନା ହେଇସାରିଲିଣି, ତମେ ଟିକେ ମାଇକିନା ହବନି? And I am doing like a half woman now.
ଏସବୁ ଜିନିଷ।
କେତେ ହେଇପାରିଛି ମୁଁ ଜାଣିନି, but my trial is that. ଆଉ ପୁରୁଷ ଭିତରେ ଯଦି ନାରୀ ନଥିବ, ସେ ପୁରୁଷ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବନି କି ଆଗେଇ ପାରିବନି ଜୀବନରେ। କିଛି ଅଂଶ ନାରୀର ପୁରୁଷ ଭିତରେ ଦରକାର ବହୁତ ପରିମାଣରେ, କାରଣ
ହୁଏତ ସେଇ ନାରୀର ଅଂଶ ଅଛି ବୋଲି ଆପଣ ସହି ଯାଉଛନ୍ତି ଆଉ ରାଗୁନାହାନ୍ତି ବେଶୀ।
Maybe you are absolutely right. ବହୁତ ଠିକ୍ କଥା କହିଛ ତମେ। ନହେଲେ ଭଗବାନ ମୋତେ ସେମିତି ଗଢ଼ିଥିଲା। ନହେଲେ ମୁଁ ମୋ ସଂସାରଟାକୁ ଏଯାଏଁ ହୁଏତ ଆଣିଛି କି ନାହିଁ ଜାଣିନି, ପାରିଛି କି ନାହିଁ ଜାଣିନି, କିନ୍ତୁ ଚାଲିଛି, ଏଇଟା ସତ। କେତେ ପାରିଛି ଜାଣିନି, ଏବେ ତ ଥକା ଲାଗିଲାଣି। କିନ୍ତୁ ସେଇ କଥାଟା ମୋତେ ଭଗବାନ ସେଇଥିପାଇଁ ଗଢ଼ିଥିଲା ଯେ ଏଦିନ ତୋର ଆସିବ, ତେଣୁ ତୋ ଭିତରେ ଏ ଲୋକଟା ରହିଲେ, ଏ ନାରୀ ରହିଲେ ତୁ।
ସାହାଯ୍ୟ ହବ।
ହଁ, ଏକଦମ ସତ କଥା। ଭେରି ଭେରି ନାଇସ୍, ସତ କଥା। ଏକା ହେଲା ପରେ ଦୁଇ ଜଣଙ୍କୁ ନେଇକରି 6-7 ବର୍ଷ ମାଡ଼ି ଚାଲିଗଲି। କିଛି ଲୋକଙ୍କର ଶୁଭେଚ୍ଛା ଥିଲା, କାନ୍ଧରେ ହାତ ଥିଲା, ଅଛି ବି। କି 7-8 ବର୍ଷ ପରେ ଥକା ଲାଗିଲା, ମୁଁ ପାରୁନି କି? ତାର ଗୋଟେ କାରଣ ବି ମୁଁ ବାହାର କଲି। ଏ ଯେଉଁ ପୁଅ ଦୁଇଟା ତ ମୋ ପୁଅ ଶାନଦାର ଜାନଦାର ପୁଅ ସବୁ ଠିକ୍ ଯେ, ଝିଅଟିଏ ଥିଲେ ହୁଏତ ଘରଟା ଘର ଦିଶିଥାନ୍ତା ବା ଘର ଲାଗିଥାନ୍ତା।
ଯଦି ଦେଖିବେ, ଆପଣ ଚଳଚ୍ଚିତ୍ର ପାଇଁ ବହୁତ ସମୟ ଦିଅନ୍ତି, ତା ଭିତରେ ପୁଣି ଧାରାବାହିକ ଧାଁ ଦୌଡ଼ର କଥା, ଦର୍ଶକଙ୍କ ଭଲ ପାଇବା ଶକ୍ତି ଦେଲା କି ଏଇଥିପାଇଁ?
ନାଇଁ, ସେ ତ ସବୁବେଳେ ସିଏ ହିଁ ଭିଡ଼ି ଧରିଛି, ସିଏ ହିଁ ଠେକ ଦେଉଛି, ସିଏ ହିଁ ଟେକି ଧରିଛି। ସବୁ କଥା ତାଙ୍କରି ଦ୍ୱାରା ହେଉଛି, ତାଙ୍କ ପାଇଁ ହେଉଛି, ତାଙ୍କ ଯୋଗୁଁ ହେଉଛି। କଷ୍ଟ କଥା, ଯେଉଁ ପ୍ରଶ୍ନଟି କଲ, ଟୁ ମ୍ୟାନେଜ୍ ସମୟ କଷ୍ଟ କଥା। ଏବେ ସିନିୟର ମଣିଷଟି ହେଲା ପରେ ଟିକେ ସୁବିଧା ହେଇଛି। ତ ଟୋଟାଲଟା କଷ୍ଟ, ତ ଲେଟ୍ ଅସ୍ ଏନ୍ଜୟ କଷ୍ଟ। ପେନ୍ରୁ ଗେନ୍ କରିବାର ପାଇବାର ଯେଉଁ ପ୍ରୋସେସ୍, ସେଇଟା ହିଁ କଥା। ମୋର ସବୁଠୁ ବଡ଼ ଲୋଭ ହେଉଛି ଦର୍ଶକଙ୍କ ମନରେ ଜାଗାଟେ। ତ ସେ ଦୃଷ୍ଟିରୁ ଗୋଟିଏ ଏମିତି ଉନ୍ନତମାନର ବିଶ୍ୱସନୀୟ ସଂସ୍ଥାର ଧାରାବାହିକରେ ପାର୍ଟିସିପେଟ୍ କରିବା ବା ଅଂଶ ହେବାଟା ମୋ ପାଇଁ ଠିକ୍ ହେବ, ଏଇଥିପାଇଁ ନିଷ୍ପତ୍ତି ନେଲି।
ସବୁ ପ୍ରଡକ୍ସନ ହାଉସ୍ ସହିତ, ସବୁ ଚ୍ୟାନେଲ ସହିତ ମିହିର ଭାଇଙ୍କ ସମ୍ପର୍କ ଭାରି ବଢ଼ିଆ।
କାହିଁକି ହୁଏ? ମୁଁ ସାମ୍ନା ଲୋକର ଉପସ୍ଥିତିକି ମୁଁ ସ୍ୱୀକାର କରେ। ସିଏ ମୋତେ ପାଣି ଦେଇଥାଉ ବା ସିଏ ମୋତେ ମୋର ଛୋଟ କାମରେ ବି କରିଥାଉ, ସାମ୍ନା ଲୋକର ଉପସ୍ଥିତିକି ମୁଁ ନିଶ୍ଚିତ ଭାବେ ହୃଦୟରୁ ସମ୍ମାନ ଦିଏ। ମୁଁ ପ୍ଲାନ୍ କରିକି ଦିଏ ନା। ମୋତେ ଲାଗେ ଯେ ସେ ମଣିଷଟେ, ମୁଁ ଏମିତି କଲେ ତାକୁ କଷ୍ଟ ହେବ, ଏମିତି କଲେ ତାକୁ କଷ୍ଟ ହେବନି। ମୁଁ ଆଉ ଯତ୍ନ ନିଏ। ବୋଧେ ସେଇଥିପାଇଁ, ଯଦି ତମ କଥା ସତ, ତ ମୋର ଭାଗ୍ୟ, ମୁଁ ବଡ଼ ଭାଗ୍ୟବାନ ଯେ ଲୋକେ ମୋତେ ଏତେ, ମୁଁ ଅନୁଭବ ବି କରିଛି, ମିଛ ନୁହେଁ।
ହଜାର ହଜାର ଲୋକଙ୍କ ସାଙ୍ଗରେ କାମ କରିଛନ୍ତି, ଗୋଟିଏ ହେଲେ ଶତ୍ରୁ କିନ୍ତୁ ବାହାରି ନାହାନ୍ତି ଏବେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ। ଏଇଟା ସମ୍ଭବ କେମିତି?
ନାଇଁ, ମୁଁ ଚେଷ୍ଟା ବି କରିଛି। ମୋତେ ବହୁତ ଶତ୍ରୁ ଅଛନ୍ତି ଥିଲେ ପ୍ରଫେସନାଲ। ମୁଁ ତାଙ୍କୁ ଆହୁରି ସମ୍ମାନ ଦେଇକି, ଆହୁରି ମିଠା କଥା କହିକିରି ମୁଁ ତାଙ୍କୁ ମୋ ଆଡ଼କୁ ଟାଣିଛି ଆହୁରି ନମ୍ରତାର ସହିତ। ସେମାନେ ଟାଣି ହେଇଛନ୍ତି।
ଆଗକୁ ଆହୁରି ବହୁତ କଥା ବାକି ଅଛି, ସମୟ ହୋଇଛି ଏକ ବ୍ରେକ୍ର। ଏ ସଫଳ ଅଭିନେତାଙ୍କ ପଛରେ ଆନି ଅପାଙ୍କର ହାତ କେତେ?
କେବଳ ତାରି ହାତ, କେବଳ ତାରି ହାତ। ମାନେ ମୁଁ ଏବେ ଏତେ ବୟସ ପରେ ମୋତେ କାମ ମିଳୁଛି, ବହୁତ ଭଲ କାମ, ପ୍ରଚୁର କାମ ମିଳୁଛି। ମୁଁ ଧନ୍ୟବାଦ ଦେଉଛି ନିଜକୁ, ଖୁସି ହେଉଛି। କିନ୍ତୁ ପର ପର୍ଯ୍ୟାୟରେ ଅନୁଭବ ହେଉଛି ଯେ ମୁଁ ଏ ଡେଉଁ ଡେଉଁ ମୁଁ ମୋ ପରିବାରକୁ ଅବହେଳା କଲି କି? ଏବଂ ଯଦି ସିଏ ମୋ ପରିବାରଟିକୁ ସେତେବେଳେ, ଯେତେବେଳେ ମୋର ଏତେ ଆଦର ସ୍ନେହ ବା ପ୍ରଫେସନାଲ ଇଏ ମିଳିନଥିଲା, ସେ ସମ୍ଭାଳୁଥିଲା ବୋଲି ମୁଁ ଡେଉଁଥିଲି, ଏସବୁ କରିପାରୁଥିଲି, ରାତି ନାହିଁ ଦିନ ନାହିଁ ଖଟୁଥିଲି। ତ ତା ଯୋଗୁଁ ହିଁ ହେଲା, କେବଳ ତାର ଯୋଗୁଁ ହିଁ ହେଲା। ଆଉ ତା ବଦଳରେ ତାକୁ ମୁଁ ବହୁତ କିଛି ଦେଇପାରିନି।
କେତେ ଦୁଃଖ ଲାଗିଲା ଆନି ଅପା ଯୋଉଦିନ ଚାଲିଗଲେ?
ତାକୁ କ'ଣ ମାପି ହେବ, ତାକୁ କହିହେବନି। କିନ୍ତୁ ଦୁଃଖକୁ କ'ଣ ମାପି ହେବ? ସେ ସମୟ ଗୁଡ଼ା ମନେ ପଡ଼େ, ଚାହିଁକି ନିଦ ଭାଙ୍ଗେ, ଲାଗେ ଏଇଠି ଠିଆ ହେଇଛି, କୁଆଡ଼େ ଗଲା, କାହିଁ ଫେରିନି। ଆଉ ଧୀରେ ଧୀରେ ବୟସ, ଅନୁଭବ, ସମୟ ଦୃଷ୍ଟିରୁ ଟିକେ ତାର କୋପ ବା କ'ଣ ଅଛି, ସେ ବେଳେବେଳେ ବାହାରେ ଜୀବନ ଯନ୍ତ୍ରଣା, ଜୀବନ ଜଞ୍ଜାଳ ଭିତରେ, ବ୍ୟସ୍ତତା ଭିତରେ। କିନ୍ତୁ ଯେତେବେଳେ ଏକା ମଣିଷ ହୁଏ ସେ ଆସେ। ଆଣ୍ଡ ବହୁତ ମୁସ୍କିଲ, ତାକୁ ଭାଷାରେ କହିହେବନି, ଯିଏ ଅଙ୍ଗେ ନ ଲିଭେଇଛି କହିହେବନି। ତାର ମୋର ମୋ କଥା ଅପେକ୍ଷା ମୋ ପିଲାଙ୍କ କଥା ମୋତେ ଟିକେ ବେଶୀ ଘାରେ, କାରଣ ବହୁତ ଛୋଟ ଛୋଟ ଥିଲେ ସେମାନେ, ଆଜିକି 7 ବର୍ଷ ହେଲା, ଛୋଟ ଛୋଟ ଥିଲେ। କାରଣ ମୁଁ କଲେଜରେ ପାଠ ପଢ଼ିଲା ବେଳେ ଏଇ କଥାଟି ଭୋଗିଥିଲି, ମୁଁ ପାଗଳ ଭଳିଆ ହେଉଥିଲି, ମୁଁ ଘରଦ୍ୱାର ଛାଡ଼ି କୁଆଡ଼େ କୁଆଡ଼େ ବୁଲୁଥିଲି। ତ ମୋ ଛୁଆଙ୍କ ଭିତରେ କ'ଣ ହେଉଥିବ ସେଇଥିପାଇଁ ମୁଁ ମାନେ ମଝିରେ ବାପ ହିସାବରେ ଟିକେ ରାଗୁଥିଲି, ତାପରେ ନିଜକୁ ରେଗୁଲେଟ୍ କଲି। ମୁଁ କହିଲି ଆରେ କାହା ଉପରେ ରାଗୁଛି, ସେମାନେ କେମିତି ରିଆକ୍ଟ କରୁଛନ୍ତି ପୁଅମାନେ, ପୁଣି ପୁରା ହେଲି ମାନେ ସହିବାର ଶେଷ ସୀମା। ଆଣ୍ଡ ତାଙ୍କୁ ମାନେ ମା ପାଟର୍ନର ହେବା ପାଇଁ ଚେଷ୍ଟା କଲି, ହେଇ ହେଉନାହିଁ। ମା ଇଜ୍ ମା, କେଉଁ ବାପର ତାକତ ନାହିଁ। ବଟ୍ ମୁଁ ଖାଲି ପ୍ରିଟେଣ୍ଡ କରୁଛି ଆଉ ଚେଷ୍ଟା କରୁଛି, ବଟ୍ it's two difficult. ପିଲାମାନଙ୍କୁ ଧନ୍ୟବାଦ, ଚଲେଇଛି ଗାଡ଼ି। ଆଉ ଲୋକଙ୍କ ଭଲ ପାଇବାକୁ ଶକ୍ତି କରି, ଆଧାର କରି ମୁଁ ଚାଲିଛି, ଚାଲିବାକୁ ପଡ଼ିବ। ଆଉ ଲୋକେ ଯଦି ନଥାନ୍ତେ, ଦର୍ଶକ ଯଦି ନଥାନ୍ତେ, ମୁଁ କ'ଣ ହେଇଥାନ୍ତା ଜାଣିନି। ହେତେରିକା। ହଁ, ଏଇ କଥାରୁ ମନେ ପଡ଼ିଲା, ଏ ଆଖିକି ପାଣି ଚାଲି ଆସିଲା, କେମିତି ଆସିବନି, ତମେ ସେ ଜାଗାରେ ହାତୁଡ଼ିଟା ପିଟିଦେଲ। ବଟ୍ ମୋର ଅଭିନୟ ଜୀବନଟା ମୋର ପ୍ରକୃତ ଜୀବନଠୁ ଓଜନିଆ ହେଇଗଲା ସ୍ମୃତି, ଫିଲ୍ କଲି ମୁଁ। ପାଖ ଲୋକେ ବି ମୋତେ ମୋର ଫିଲ୍ଟାକୁ, ମୋ କଷ୍ଟଟାକୁ ଭାବିଲେ ନାଟକ କରୁଛି, ମୋ ଲୁହଟାକୁ ଭାବିଲେ ଏ ଆଖିରୁ ଗ୍ଲିସେରିନ୍ ଦେଇକି ପାଣି କାଢ଼ୁଛି ଭଳି। But it's a pain inside me. ବାକି କିଛି ପେନ୍ ମୋର, I don't believe pain, I don't believe pain, I don't believe.
ଜୀବନ ମାନେ ସତେ କିଛି ହୁଏ ନା ତୁମ ବିନା, ତୁମ ବିନା।
ସ୍ନେହ ପ୍ରେମ ଭାବ ପ୍ରୀତି ସବୁ ଅଲୋଡ଼ା ତୁମ ବିନା, ତୁମ ବିନା।
ଏକ ମନ ଏକ ପ୍ରାଣ ଏକ ଜୀବନ,
ଆମେ ଦୁଇ ଆମର ତ ଏକ
ଲା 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 ଲା। ଏ ଦୁନିଆ ସୁଖ ବାଣ୍ଟେ ଦୁଃଖ ବାଣ୍ଟେ ନା
ତୁମ ବିନା,
ତୁମ ବିନା।
ହଉ, ଲୋକେ ତ ମୋ ଜୀବନ, ଦର୍ଶକ ମୋର ପ୍ରଭୁ, ତେଣୁ ତାଙ୍କ ଆଗରେ ଆଖିରୁ ପାଣି ଟିକେ ଆସିଲେ ବି ଦୁଃଖ ନାହିଁ।
ମିହିର ଭାଇ ଆନି ଅପାଙ୍କୁ ଭଲ ପାଇ ବାହା ହେଇଥିଲେ, ରିକ୍ସା ପଛରେ କେତେ ଗୋଡ଼ାଇଥିଲେ ମିହିର ଭାଇ?
ଗୋଡ଼େଇବା ଶବ୍ଦଟା କାଢ଼ିଦିଅ, ତାକୁ ବାକି ସବୁ କଥା ସତ।
ଆଜ୍ଞା।
ତା ଭଲ ପାଇବା ଅଧିକା, ତା ରାଗ ଅଧିକା। ଗୋଟେ ପର୍ଯ୍ୟାୟରେ ମୋ ସ୍ତ୍ରୀ ତ ସ୍ତ୍ରୀ, ମୋ ଝିଅ ବି ହେଲା ସିଏ। ତାକୁ ବୁଝିବା ପାଇଁ ମୋର ଅନୁଭବ ଟିକେ କମ୍ ପଡ଼ିଲା, କିନ୍ତୁ ତା ଭଲ ପାଇବା ଏକ୍ସଟ୍ରିମ୍, ତା ରାଗ ଏକ୍ସଟ୍ରିମ୍। ମୁଁ ଟିକେ ମଝି ମଝି ମଣିଷ, ଯାଇନଥିଲେ ଭଲ ହେଇଥାନ୍ତା। ପିଲାଙ୍କୁ ଧରିକି ତାକୁ କୁହେ, ମୁଁ ବେଳେବେଳେ ଭାବେ ଯେଉଁଠି ବି ଅଛି ଥାଉ, ଭଲରେ ଥାଉ, ଛୁଆ ଦିଟାଙ୍କୁ ଅନେଇ ଥାଉ। ମୁଁ ଏକୁଟିଆ ପାରୁନି, କାରଣ ଯେଉଁ ଦୁନିଆରେ ମୁଁ ପେଟ ପୋଷୁଛି ସେ ଦୁନିଆରେ ମାଟି କମ୍ ନିଆଁ ବେଶୀ। ନିଆଁରେ ଚାଲିବାକୁ ପଡ଼େ, ନିଆଁକୁ ଏନ୍ଜୟ କରିବାକୁ ପଡ଼େ। ସୋ ଲଢ଼େଇ ଚଲେଇଛି, ଲେଟ୍ ସି। ମୁଁ କ'ଣ ହେଇଛି ଜାଣିନି।
ଦ୍ୱିତୀୟ ବିବାହ କଲେ ନାହିଁ କାହିଁକି?
ମା ଗୋଟେ ଫୁଟେଇଲ ତମେ। ସେ ଶବ୍ଦଟା ହିଁ ମୋତେ ଜମା ସୁହେଇଲାନି, ହଜମ ହେଲାନି ଯେ ବିବାହ ତ ଥରେ କରିଛି ଆଣ୍ଡ ଆଉ ପୁଣି କ'ଣ ବିବାହ କ'ଣ ବୁଝିଛି, ଆଉ ପୁଣି କ'ଣ? ତାପରେ ଯେଉଁ କଷ୍ଟ ହେବ ଆଗାମୀ ଦିନରେ, କେହି ପାଖରେ ନଥିବେ, କ'ଣ କେହି ପଚାରିବେନି, ଏଗୁଡ଼ା ତ ଅନୁଭୂତି ନାହିଁ, ଶୁଣିବା କଥା, କାହା ଜୀବନରେ ଘଟିଥିବା କଥାରୁ ଜାଣିବା କଥା।
ଆଜ୍ଞା ଆଜ୍ଞା
ମୁଁ କହିଲି ଆରେ, ମୁଁ ଭାବିଲି ଯେ କଷ୍ଟଟା ତ କଷ୍ଟ ଚତୁର୍ଦିଗରେ ଅଛି ଏବଂ ମୁଁ ଡିକ୍ଲେୟାର କଲି ଯେ ମୁଁ ଏନ୍ଜୟ କରେ କଷ୍ଟକୁ, ଉପାୟ ନାହିଁ, ସେଥିପାଇଁ ଏନ୍ଜୟ କରେ। ବଞ୍ଚିବାର ଭଲ ବାଟ ସେଟା। ମୋର ତା ସାଙ୍ଗେ ଝଗଡ଼ା ହୁଏ, ମୋର ତା ସାଙ୍ଗେ ରାଗ ରୁଷା ହୁଏ, ମୋର ତା ସାଙ୍ଗେ ଭଲ ପାଇବା ହୁଏ। ମୋ ସାର୍ଟକୁ ଧରିକିରି ସେ ତକିଆ ତଳେ ଶୁଏ, ମୁଁ ରାତିରେ ଯାତ୍ରା କରୁଥାଏ। ବହୁତ ଚମତ୍କାର କଥା, ଚମତ୍କାର ଅନୁଭୂତି ସବୁ ଅଛି। କିନ୍ତୁ ସେଇ ଘରେ ମୁଁ ନିନ୍ଦୁ ନାହିଁ କାହାକୁ, ଆଉ ଗୋଟେ ସ୍ତ୍ରୀ ଲୋକ ପୁଣି ସେମିତି କେମିତି ଯିବ, କେମିତି ଯିବ, ମୁଁ ଭାବିପାରିଲି ନାହିଁ। ମୁଁ ଗୋଟେ ମହାପୁରୁଷ ବୋଲି କହୁନାହିଁ, ମୋର ଭାବନାଟା କହୁଛି। ଆଉ ଗୋଟେ ଲୋକ କେମିତି ଯିବ ସେ ରୋଷେଇ ଘରୁ, ଆଉ ଗୋଟେ ସ୍ତ୍ରୀ ଲୋକଟେ କେମିତି ବାହାରିବ? ଇଏ ସବୁକୁ ବାଦ ଦେଲା ପରେ ସବୁଠୁ ବଡ଼ କଥା ହେଲା ମୋ ଛୁଆ ଦିଟା। କଷ୍ଟ ଭଗବାନ ଦେଲେ, ଯାହା ବି ଦେଲେ, ତାପରେ ତାଙ୍କ କଷ୍ଟ ଆହୁରି ବଢ଼ିଯିବ ବୋଲି ମୁଁ ନିଶ୍ଚିତ ଥିଲି। ବା ଏ କାମ ଯେଉଁମାନଙ୍କ ଜୀବନରେ ହେଇଛି, ଦ୍ୱିତୀୟ ଘଟଣା ଯେଉଁମାନଙ୍କ ଜୀବନରେ ହେଇଛି, ସେମାନେ କେବେ ସ୍ଥିର ବା ଶାନ୍ତିରେ ଅଛନ୍ତି ବୋଲି ମୋତେ ଲାଗୁନାହିଁ।
ଆଜ୍ଞା।
99% ଦ୍ୱନ୍ଦ୍ୱ ବଢ଼ିଛି, ସମସ୍ୟା ବଢ଼ିଛି। ଆଉ ଗୋଟେ ମଣିଷ, ଆଉ ଗୋଟେ ଜୀବନ, ଆଉ ଗୋଟେ ସ୍ୱାର୍ଥ ନେଇକରି ସେ ମଣିଷଟି ନିଶ୍ଚୟ ଆସିବ। ମୋ ପିଲାଙ୍କ ସ୍ୱାର୍ଥ ନିଶ୍ଚିତ ଭାବରେ ବ୍ୟାଘାତ ହେବ। ଏକରେ ଉପରୁ କଷ୍ଟ ପାଇଲେ ମୋ ଦ୍ୱାରା କଷ୍ଟ ପାଇବେ ସେ। ମୁଁ ଦେଖିଛି, because ମୁଁ ଜାଣିଛି ଯେ ମା କ'ଣ। ମୁଁ କଲେଜରେ ପଢ଼ିଲା ବେଳେ ହରେଇଥିଲି, ତ ସେ କଷ୍ଟଟାକୁ ବୁଝିବେ, ଇଏ କଷ୍ଟଟା ପାଗଳ ହେଇଯିବା କଥା। ତାପରେ ମୁଁ ଏବେ ତ ବାପ ମା ହେଉଛି, ବାପ ମାର ଭୂମିକା ଚେଷ୍ଟା କରୁଛି, ସେତେବେଳେ ଆଉ ଗୋଟେ କ'ଣ ହେବା ପାଇଁ ଚେଷ୍ଟା କରି କୋଉ ଆଡ଼କୁ ହେଇନଥାନ୍ତି, ଆଜି ସୁଦ୍ଧା ଏଠି ଭେଟ ବି ତମ ସାଙ୍ଗରେ ହେଇନଥାନ୍ତା।
ଅଭିନୟ ଜଗତରେ ଯେତେବେଳେ ଆପଣ ଅଭିନୟ କରନ୍ତି, ଭାରି ବାସ୍ତବ ହିସାବରେ ଅଭିନୟ କରନ୍ତି, ଏ କଥାଟା କେମିତି ଶିଖିଲେ?
ନାଇଁ, ଆର ନିର୍ଦ୍ଦିଷ୍ଟ ଉତ୍ତର ମୁଁ ଶିଖି ନାହିଁ।
ଆଜ୍ଞା
ମୁଁ ନାହିଁ, ଆବସଲ୍ୟୁଟଲି ମୁଁ ନାହିଁ, ମୁଁ ଚତୁର୍ଦିଗରେ ମୁଁ ନାହିଁ। ମୁଁ ଯଦି ରହିବି ତାହେଲେ ଚରିତ୍ର ଆସିବ କୋଉଠୁ? ମୁଁ ତ ଦିଶିବି।
ଆଜ୍ଞା।
ତମେ ଯଦି ତୁମ ବ୍ୟକ୍ତିତ୍ୱଟାକୁ ଜାମ୍ କରି ରଖିବ, ମୁଁ ମିହିର ଦାସ, ତ ମିହିର ଦାସ ତ ଖାଇଗଲା ଅଧା।
ଉଷସୀ ମିଶ୍ର ଯେତେବେଳେ ଆସିଥିଲେ ଆମ ଇଣ୍ଟରଭ୍ୟୁକୁ, ତାଙ୍କୁ ମୁଁ ପଚାରିଲି ଜୀବନର ସବୁଠୁ ବଡ଼ ସ୍ୱପ୍ନ କ'ଣ? ସେ କହିଲେ ମୁଁ ଆର ଜନ୍ମରେ ମୋତେ ଯଦି ସୁଯୋଗ ମିଳିବ ମିହିର ଦାସ ହେଇ ଜନ୍ମଗ୍ରହଣ କରିବି।
କ'ଣ କହୁଛ
ତାପରେ ମୋତେ ଲାଗିଲା ଏଇ ଯୋଉ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ।
ଉଷା? ଧନ୍ୟବାଦ ତତେ, ଉଷା ବାବୁଙ୍କୁ ଧନ୍ୟବାଦ। ବଡ଼ କଥାଟେ କହିଲା। ନାଇଁ, ଏବେ ବି କିଛି ଦିନ ହେଲା ମୁଁ ଅନୁଭବ କରୁଛି, ଆଉ ପାକଳ ଦାଢ଼ି ପରେ ବେଶୀ ଅନୁଭବ କରୁଛି, ଏ ଯେଉଁ ଭଲ ପାଇବାର ଓଜନ ବହୁତ ହେଲାଣି। ସତରେ ବହୁତ କୃତଜ୍ଞତା ମୁଁ ଜଣେଇବି ଭଗବାନଙ୍କୁ ଏବଂ ଆପଣମାନଙ୍କୁ। ଭଲ ପାଇବାର ଗୋଟେ ଉଦାହରଣ, ଗୋଟେ ଫ୍ୟାମିଲି, ମଧ୍ୟବୟସ୍କ ଲୋକ, ପିଲାଙ୍କୁ ସାଇକେଲରେ ବସେଇଛନ୍ତି, ତାଙ୍କ ଛୁଆକୁ ଧରିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟବୟସ୍କ ଅଲରେଡ଼ି, ସେ ଆସିଲେ ଏବଂ ମୁଁ ପାସ୍ କରୁଥିଲି, ଡାକିଲେ, କଥା ହେଲେ ଏବଂ ସେ ସ୍ତ୍ରୀ ଲୋକ ମୋତେ କହିଲେ, ଯଦି ଶୁଣୁଥିବେ, କହିଲେ ଆପଣ ଆର ଜନ୍ମରେ ମୋ ପୁଅ ହେବେ।
ଆଜ୍ଞା।
ମୁଁ ମାନେ ରହିଗଲି। ମୁଁ କହିଲି ନାଇଁ ମାଉସୀ, ଏଇ ଜନ୍ମରେ ତମ ପୁଅ ହେବି। ମାନେ ଆଠୁ ବଡ଼ କଥା ଗୋଟେ ମଣିଷ ଜୀବନରେ କ'ଣ ବୋଲି ମୋତେ ଲାଗୁନାହିଁ। ସେ ଗରିବ ହେଇଥାଇପାରନ୍ତି, ବଟ୍ ସିଏ ମୋତେ ତାଙ୍କ ପୁଅ କରିବେ ବୋଲି ସେ ତାଙ୍କ ମାନସପଟରେ ଜାଗା ଦେଇଛନ୍ତି, ମୋ ଜୀବନ ଧନ୍ୟ ହେଇଗଲା। ଯିବାବେଳେ କିଏ ତ କହିବେ, କହିବା ଲୋକଙ୍କ ସଂଖ୍ୟା ନିଶ୍ଚୟ ବଢ଼ିବ, ଲୋକଟା ଭଲ ଲୋକଟା, ଭଲ ପାଇବା ଲୋକଟା ଚାଲିଗଲା।
ଯେତେବେଳେ ସେଟ୍ରେ ମିହିର ଭାଇ ଥାଆନ୍ତି, ସମସ୍ତେ କିଛି ନା କିଛି ଗୋଟେ ଆଡଭାଇସ୍ ମାଗନ୍ତି, ଏଇଟା କଲେ କେମିତି ହୁଅନ୍ତା, ସଜେସନ ମାଗନ୍ତି। ଆପଣ କାହିଁକି ନିର୍ଦ୍ଦେଶନାରେ ପାଦ ଥାପୁନାହାନ୍ତି?
ନାଇଁ, ମଝିରେ କଲାବେଳେ ଏବେ ସିଚୁଏସନଟା ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକଟି ସବୁଠୁ ଦୁଃଖୀ ହେଇଯାଇଛି ବର୍ତ୍ତମାନ ପରିସ୍ଥିତିରେ।
ଆଜ୍ଞା
ଆମେ ସମୟରେ ଯେତେବେଳେ ମୁଁ ନୂଆ ନୂଆ କରୁଥିଲି, ସେତେବେଳେ ନିର୍ଦ୍ଦେଶକ ଗୋଟେ କିଙ୍ଗ, ରିଅଲ ନିର୍ଦ୍ଦେଶକ, ଦିଗ୍ଦର୍ଶକ, ତାଙ୍କର ସମ୍ମାନ, ତାଙ୍କର ଗୁରୁତ୍ୱ, ମହତ୍ଵ ଏବେ ଟିକେ କାହିଁ ପାଣିଚିଆ ହେଇଯାଇଛି ବିଭିନ୍ନ କାରଣରୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟଟା ଏବେ ଭାରି କଷ୍ଟିଆ ହେଇଯାଇଛି।
ଆଜ୍ଞା।
ଏତେ କଷ୍ଟ ଆଉ ଏତେ ଦ୍ୱନ୍ଦ୍ୱ ପାଇଁ ମୁଁ ମଝିରେ ଭାବିଥିଲି, ସୁଯୋଗ ବି ଆସୁଥିଲା, ହୁଏତ ଯଦି ସମୟ ସାଥ ଦେବ ମୁଁ ଖଣ୍ଡେ ଅଧେ କରିବି ଗୋଟେ ବୋଲି ବି ଇଚ୍ଛା ହେଉଛି। ବର୍ତ୍ତମାନ ସମୟଟା ଠିକ୍ ନାହିଁ।
ସବୁ କଳାକାରମାନେ କୁହନ୍ତି ଯେ ମିହିର ଭାଇ ଆମ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍। ମିହିର ଦାସ କାହିଁ ଖୋଲିନାହାନ୍ତି ଇନଷ୍ଟିଚ୍ୟୁଟ୍?
ନାଇଁ, ମଝିରେ ଜଣଙ୍କ ଦ୍ୱାରା ଉତ୍ସାହିତ ହେଇକି ଏକଥା ଭାବିଲି, ସେ ମୋତେ ବୁଝେଇଲା ଏଇଥିପାଇଁ ଖୋଲ, ଏଇଥିପାଇଁ ଖୋଲ। କିନ୍ତୁ ଓଡ଼ିଶାରେ ଯେତିକି ପ୍ଲାଟଫର୍ମ ଅଛି ବା ଅଛି, ତ ସେଠି ଗୋଟେ ଭେରି ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ ଫିଜିବୁଲ୍ ହେବ ବୋଲି ମୋତେ ଲାଗୁନାହିଁ।
ଆଜ୍ଞା।
ସବୁ ଭାବିକି ଅଛି, ମୋତେ ସମୟ ମିଳୁନି, ବିଭିନ୍ନ ଚରିତ୍ରମାନେ ମୋତେ ଗ୍ରାସ କରୁଛନ୍ତି, ତେଣୁ ମୁଁ ଆଉ ସେପଟକୁ ଯିବା ପାଇଁ ସମୟ ପାଇନି। ଯଦି ସେମିତି ସମୟ ସୁବିଧା ହୁଏ ମୁଁ ନିଶ୍ଚୟ ଭାବିବି, ମୋର ଅନୁଭୂତିକୁ ମୋର ସମ୍ପତ୍ତିକୁ ସମସ୍ତଙ୍କ ସାଙ୍ଗରେ ବାଣ୍ଟିବାକୁ ନିଶ୍ଚୟ ଚାହିଁବି।
ପାରିଶ୍ରମିକ କଥା ଯେତେବେଳେ ଅନ୍ୟ କଳାକାରମାନେ କହନ୍ତି, ତାଙ୍କୁ ସନ୍ତୋଷଜନକ ଲାଗେ ନାହିଁ। ଆପଣ ତ କେବେ ପାରିଶ୍ରମିକ କଥା ଉଠେଇ ନାହାନ୍ତି?
2800 ଟଙ୍କାରୁ ଆରମ୍ଭ ଯଦି ହେଲା, ଏବେ ଉଠାଏନି ନୁହେଁ, ଉଠାଏ, କିନ୍ତୁ ବୁଝିକି ଉଠାଏ ଏଇଆ ଯେ ଏଠି ଯିଏ ସିନେମାଟେ କରୁଛି, ସିନେମା ନିର୍ଦ୍ଦିଷ୍ଟ ଭାବରେ ତାର ଯନ୍ତ୍ରଣାଟା ବହୁତ ବେଶୀ, ରିସ୍କ ଫ୍ୟାକ୍ଟରଟା ବହୁତ ବେଶୀ।
ଆଜ୍ଞା।
ତା ଅର୍ଥ ନୁହେଁ ଯେ ଆମେ ପଇସା ନ ନେଇ କାମ କରିପାରିବା, କିନ୍ତୁ ପଇସା ନିଶ୍ଚିତ ନେବା, କିନ୍ତୁ ତାକୁ ଅନ୍ୟାନ୍ୟ ପ୍ରେସର ଏତେ ଚାପ ଦେବାଟା ଅନୁଚିତ ଓଡ଼ିଶାରେ।
ଆଜ୍ଞା।
ବା ମୋ ନାଁରେ ସିନେମା ଚାଲିଯାଉ ନାହିଁ, ବା ଜଣେ କେହି ଏଠି ବାହାରେ ଯେମିତି ଜଣଙ୍କ ନାଁ ଡିକ୍ଲେୟାର ହେଲେ କୋଟିଏ ଟଙ୍କା ଆସିକି ତମ ପାଖରେ ପହଞ୍ଚିଯିବ, ଆସାଇନ୍ଡ ହେଇଗଲେ, ଏଠି ସେମିତି ସିଷ୍ଟମ୍ ନାହିଁ। ଏଠି ଏବେ ବି ସବୁ ରଙ୍ଗ ଭିତରେ ବି ସର୍ଭାଇଭାଲ ପଏଣ୍ଟଟା ରହୁଛି। ଏଇ ଗୋଟେ ଜୁଆ ଖେଳ, ଗ୍ୟାମ୍ବଲ, ତ ତାକୁ ତୁମେ ପୁଣି କାହିଁ ବୋଝ ଦେବ? ତୁମେ ପଇସା ନିଅ, କାମଟି ସୁସ୍ଥରେ କର, ତାକୁ ଅନ୍ୟାନ୍ୟ ବୋଝ ଦେବା ଉଚିତ ନୁହଁ। କାରଣ ଆମକୁ ଥରେ ଆସାଇନ୍ଡ କଲା ପରେ, ଆମେ 2 ଦିନ କାମ କଲା ପରେ ତା ସଂସ୍ଥା ପାଇଁ ବହୁତ ଜରୁରୀ ହେଇପଡ଼ିବା ଆମେ। ସେ ଜରୁରତର ଫାଇଦାଟା ନେବା କଥା ମୁଁ କେବେ ଭାବିନି।
ଭାରି ଇଣ୍ଡଷ୍ଟ୍ରିକୁ ପାଖରୁ ଦେଖିଛନ୍ତି, ଏ ଭିତରେ ଆମ ଇଣ୍ଡଷ୍ଟ୍ରିର କୋଉଟା ଭଲ କଥା ଆଉ କୋଉଟା ଟିକେ ଅଭାବ ରହିଯାଉଛି?
ଟେକ୍ନିକାଲିଟିରେ ଆଗେଇ ଯାଇଛନ୍ତି, ଟୋଟାଲ ସିଷ୍ଟମ ଆଗେଇଛି, ଶୃଙ୍ଖଳା ଆଉ ଦର୍ଶକଙ୍କ ମନ ଜିତିବାର ଯେଉଁ ପ୍ରକ୍ରିୟା ବା ଚେଷ୍ଟାରେ ପଛେଇ ଯାଇଛି।
ମିହିର ଭାଇ, ପୁଅ ହିରୋ ହେଲେଣି କିନ୍ତୁ ଆପଣଙ୍କର ହିରୋଗିରି କମିନି। ଯଦି ହିରୋଇନକୁ ଅପସନ୍ ମିଳେ, ସମସ୍ତେ ଆଗ ଚାହିଁବେ ମିହିର ଦାସଙ୍କ ସହିତ କାମ କରିବୁ। ରାଜ କ'ଣ?
ନାଇଁ ଯେ ୟାର ରାଜ ମୁଁ କହିପାରିବିନି, ଆର କ'ଣ ଉତ୍ତର ଦେବି? ସେ ଭଲ କରୁଛି, ପୋଟେନ୍ସିଆଲିଟି ଅଛି, ଷ୍ଟାବିଲିଟି ହେଉଛି, ହେବା ଉଚିତ। ଆଉ ହିରୋଇନ୍ ମାନଙ୍କୁ ମୁଁ କହିବି ନା ନା ମୁଁ ନୁହଁ, ନା ନା ମୁଁ ନୁହଁ, ତେଣିକି ଯାଅ ତେଣିକି ଯାଅ ବୋଲି କହିବି?
ପୁଅଙ୍କୁ କେବେ ଟିପ୍ସ ଦିଅନ୍ତି ନା ନାଇଁ ଅଭିନୟର?
ହଁ, ସେ ପଚାରେ ବେଳେବେଳେ, ସେ କରେ, ତାର ବହୁତ ପୋଟେନ୍ସିଆଲିଟି ବହୁତ ଅଛି।
ଆଜ୍ଞା।
ଆଉ ପ୍ରାକ୍ଟିସ୍ ଆଉ ସ୍ଥିରତା ସବୁ ଦରକାର, କରୁଛି ପିଲା ଲୋକ। ତାପରେ ତାକୁ ଆଉ ଭ୍ୟାକ୍ୟୁମଟା ଅଛି, ସେଟା ଭାରତ ବୁଝିବନି, ଦାଣ୍ଡ ବୁଝିବନି, ମୋତେ ବୁଝିବାକୁ ପଡ଼ିବ। ଭ୍ୟାକ୍ୟୁମ୍ କ୍ୟାରି କରିକିରି କାମ କରିବା ଗୋଟେ କଥା।
ସମୟ ହୋଇଛି ଗୋଟେ ଖେଳ ଖେଳିବା ପାଇଁ, ରାପିଡ ଫାୟାର ଗେମ୍। ମିହିର ଦାସଙ୍କ ଭଳି ଅଭିନୟ କରିବାର ଦକ୍ଷତା ଆଜିକା ଡେଟ୍ରେ କାହାର ନାହିଁ?
ଭୁଲ କଥା।
ମିହିର ଦାସ ଜଣେ ହ୍ୟାଣ୍ଡସମ୍ ଆକ୍ଟର।
ମୁଁ ନିଜକୁ ସ୍କ୍ରିନ୍ ଉପରେ ଭଲ ପାଇପାରେନି ଆଜି ସୁଦ୍ଧା।
ଅମ୍ଳାନ ଜଣେ ଓବିଡିଏଣ୍ଟ ସନ୍।
Above average.
Aklan ଜଣେ ଓବିଡିଏଣ୍ଟ ସନ୍।
Average, average.
ମିଡିଆ ଖବରକୁ ଅତିରଞ୍ଜିତ କରୁଛି ବୋଲି ମନେ କରନ୍ତି ମିହିର ଭାଇ?
ଅନେକ ବେଳେ ବେଳେ ଇସ୍ୟୁ ନେଇକିରି, ତାଙ୍କ ଭୋକ ନେଇକିରି।
ରାଗ ଅପେକ୍ଷା ଅଧିକ ଅଭିମାନ କରନ୍ତି?
ମଝି।
ଇଣ୍ଡଷ୍ଟ୍ରିରେ ମିଛ ନ କହିଲେ ଚଳି ହବନି?
ନାଇଁ, ଆଜିକାଲି ସତ କହିବା ପୂର୍ବରୁ କହିବାକୁ ପଡ଼ୁଛି ଯେ ଭାଇ ରାଣ ଖାଉଛି, ମୁଁ ସତ କହୁଛି। ତେଣୁ ମିଛ ସତକୁ ଡୋମିନେଟ୍ କରିଯାଇଛି, ତେଣୁ ସତ ତଳେ ନାଲି ଗାର ପକେଇ ସତ ବୋଲି କହିବାକୁ ପଡ଼ୁଛି।
ଓଲିଉଡର ଅମିତାଭ ବଚ୍ଚନ ମିହିର ଦାସ?
ଏଟାକୁ କେମିତି ରିଆକ୍ଟ କରିବାକୁ ହୁଏ ମଧ୍ୟ ଆଜି ବି ମୋତେ କ୍ଷମା କରନ୍ତୁ, ମୁଁ ଜାଣିପାରେନି। ବଟ୍ ଆଗରୁ ଆହୁରି ଅନ୍ୟାନ୍ୟ କଥା ସବୁ କୁହାହେଉଥିଲା, ଅମକ ଅମକ, ଆଜି ଆଣିକିରି ସେଠି ପହଞ୍ଚେଇଲେଣି। ବହୁତ ବହୁତ ଧନ୍ୟବାଦ, ବହୁତ କୃତଜ୍ଞତା ଆପଣଙ୍କ ପାଖରେ। ମୋ ଭିତରକୁ ଗର୍ବ ପୁରାନ୍ତୁନି। ମିହିର ଅଧମ ମିହିର ହେଇକିରି ଥାଉ।
ଜୀବନରେ ଅନେକ ଥର ପ୍ରେମ ହୋଇଛି।
ପ୍ରେମ କ'ଣ ଅନେକ ଥର ହୁଏ? ପ୍ରେମ ଥରେ ହୁଏ। ମୋର ଦୁଇଥର ହେଇଛି, ବାକି ପ୍ରେମ ହେଇଥିବ।
ଓଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ବହୁତ ସବକ ଦେଇଛି ଆଉ ବହୁତ ଶିକ୍ଷା ଦେଇଛି।
ନା, ମୁଁ ରାଜି ନୁହେଁ। ମୋ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କେବେ କାଷ୍ଟିଂ କାଉଚ୍ ନଥିଲା, ଏବେ ବି ନାହିଁ।
ଯଦି ନେକ୍ସଟ ଜନ୍ମରେ ଆପଣ ଚାହିଁବେ କିଛି ହବା ପାଇଁ, ମିହିର ଦାସ ହେଇକି ଜନ୍ମଗ୍ରହଣ କରିବେ?
ନାଇଁ, ପୁରୁଷ ଦେଖିଲି, ସ୍ତ୍ରୀଟା ହେଇକିରି ଦେଖିବି।
ଶେଷରେ ଏତିକି କହିବେ, ଯୁବପିଢ଼ିର ଯେଉଁ ପିଲାମାନେ ଚାହୁଁଛନ୍ତି କଳାକାର ହେବା ପାଇଁ, ଏ ଦୁନିଆରେ ପାଦ ରଖିବା ପାଇଁ, ତାଙ୍କ ପାଇଁ ପଦୁଟେ କହିବେ।
ବହୁତ ପିଲା ଆସୁଛନ୍ତି, ମୁଁ ହାରାସ ନ କଲେ ବି କିଛି ସତ ତାଙ୍କୁ କୁହେ ଯେ ଏଠି ରଙ୍ଗ ଦେଖିକି ଆସିକିରି କିଛି ଗୋଟେ ଜାଗା ପାଇଯିବା ପାଇଁ ଚେଷ୍ଟା କରିବାଟା ଭୁଲ। ପ୍ରାକ୍ଟିକାଲ କଥା ହେଉଛି ନିଜର ଜୀବିକା ଅର୍ଜନ, ରୁଟି ବ୍ରେଡ଼ ବଟର ବ୍ୟବସ୍ଥା କରିକି ଆସିକି ଏଠି ଟ୍ରାଏଲ୍ କର। ବା ଯଦି କଫନ ବାନ୍ଧିଛ, ପଗଡ଼ି ବାନ୍ଧିଛ ଯେ ନା ମୁଁ କରିବି, ନିଆଁ ସାଙ୍ଗରେ ଖେଳିବି, ଦିଲରୁ ଖେଳ, ଶତକଡ଼ା 100% ଖେଳ, ଭଗବାନ ଦିନେ ବୁଝିବ ହୁଏତ। ଇଏ ଗୋଟେ ପାର୍ଟ। ନୂଆ ପିଲାମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସତ କହିଲେ ସେମାନେ ଭଲ ପାଆନ୍ତି ନାହିଁ, କିନ୍ତୁ ଅନୁରୋଧ, ସେମାନେ ମୋ କଥାକୁ ବିଶ୍ୱାସ କରନ୍ତୁ। ଦ୍ୱିତୀୟରେ ଯେଉଁ ନୂଆ ପିଢ଼ି ଆସିକିରି ଅଲରେଡ଼ି ଜାଗା ବନାଉଛନ୍ତି ଏବଂ ଯୁଦ୍ଧ କରୁଛନ୍ତି, ସେମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ତାଙ୍କର ବହୁତ ଅଧିକା କ୍ଷମତା, ବୁଦ୍ଧି ଆଉ ଇଣ୍ଟେଲିଜେନ୍ସ ଆଉ ଅପଗ୍ରେଡେସନର ବିଷୟ ସବୁଥିରେ ସେମାନେ ଆମଠୁ ଆଗୁଆ। ଆପଣଙ୍କର ଚୋରିରେ ଶୃଙ୍ଖଳା ଦରକାର, ପ୍ରଷ୍ଟିଚ୍ୟୁସନରେ ବି ଶୃଙ୍ଖଳା ଦରକାର। ଏତେ ବଡ଼ ପବିତ୍ର, ଏତେ ବଡ଼ ଅଦ୍ଭୁତ କାମରେ ଯଦି ଶୃଙ୍ଖଳାଟାକୁ ନ ଜଗିବେ ତାହେଲେ ସବୁ କଥା ଶୃଙ୍ଖଳିତ ହେବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ।
ଶୃଙ୍ଖଳା ପରିଧିରେ ରହି ସବୁ କାମ
ସେଥିପାଇଁ ତାଙ୍କୁ ଅନୁରୋଧ କରିବି, ସେମାନେ ଆମଠୁ ଆଗୁଆ, କିନ୍ତୁ ଶୃଙ୍ଖଳା, ଧୈର୍ଯ୍ୟ ଆଉ ସବା ଶେଷ କଥା ହେଉଛି ମୋଠୁ ଦୂରେଇ ଯାଅ, ମାନେ ମୋଠୁ ଦୂରେଇ ରୁହ। ମୁଁକୁ ସାଙ୍ଗରେ ରଖିଲେ ମେ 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 ହେବ। କିଏ ମେ ମେ ହୁଏ?
ଛେଳି ଏକ କଟା।
ଭଲ ନାହିଁ।
ଆଜ୍ଞା।
ଠିକ୍।
ବଢ଼ିଆ ସେ ବୁଝେଇଲେ। ଯୁବପିଢ଼ିମାନେ ନିହାତି ଆଶା କରୁଛି ଯେ ମିହିର ଭାଇଙ୍କ କଥାକୁ ଗ୍ରହଣ କରିଥିବେ। ବହୁତ ବହୁତ ଧନ୍ୟବାଦ ଦେବି ମିହିର ଭାଇ ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ।
ମୋତେ ବହୁତ ଅଲଗା ଲାଗିଲା, ଭଲ ଲାଗିଲା। ବହୁତ ଦିନ ପରେ ଏମିତି ଗୁଡ଼ାଏ କଥା ସେୟାର କଲି। ତୁମେ ବି କେଉଁଠି କେଉଁଠି ସବୁ ସ୍ପର୍ଶ କଲ, କହିଲି ଭୁଲ ଭାଲ କହିଥିଲେ ମୋତେ କ୍ଷମା ଦେବେ।